ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ କାଦୋଦର ପଞ୍ଚାୟତ ବାମରାଜ ପାଖ ହରିହରଜୋର ଖଣ୍ଡିରେ ଥିବା ଭାତରା ଆଟ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଗତ ମଙ୍ଗଳବାର ଉଦ୍ଧାର ହୋଇଛି। ମୃତକ ବୀରମହାରାଜପୁର ଥାନା ଘଣ୍ଟାପାଲି ଗ୍ରାମର ଶେଷଦେବ ଘୁଷୁରୀ ବୋଲି ଜଣାପଡ଼ିଛି। ମୃତ୍ୟୁ ଶେଷଦେବ ଜଣେ ଟ୍ରାକ୍ଟର ଡ୍ରାଇଭର ଥିଲେ। ସେ ଗତ ରବିବାରଠାରୁ ନିଖୋଜ ଥିବା ବୀରମହାରାଜପୁର ଥାନାରେ ତାଙ୍କ ପରିବାର ତରଫରୁ ଅଭିଯୋଗ ଦିଆଯାଇଥିଲା। ଏନେଇ ପୋଲିସ ଓ ପରିବାର ଲୋକେ ଖୋଜାଖୋଜି କରିବା ପରେ ଭତରା ଆଟରେ ଘୁଷୁରୀଙ୍କ କ୍ଷତବିକ୍ଷତ ମୃତଦେହ ଦେଖିବାକୁ ମିଳିଥିଲା। ମଙ୍ଗଳବାର ସନ୍ଧ୍ୟା ହୋଇଯିବାରୁ ମୃତଦେହ ବ୍ୟବଚ୍ଛେଦ ହୋଇ ନପାରିବାରୁ ବୁଧବାର ଦିନ ବ୍ୟବଚ୍ଛେଦ ହୋଇଥିଲା। ମୃତଦେହ ଚିହ୍ନଟ ପରେ ବୀରମହାରାଜପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଅଧିକ ତଦନ୍ତ କରାଯାଉଥିବା ଥାନା ଅଧିକାରୀ କହିଛନ୍ତି। ଯୁବକ ଜଣକ ରବିବାର ସନ୍ଧ୍ୟାଠାରୁ ବାହାରି ବାରଝୁଲା ନିକଟସ୍ଥ ହରିହରଜୋର ଖାଣ୍ଡିର ଅପରପାର୍ଶ୍ୱକୁ ଯାଇଥିଲେ। ପରେ ପାରିପାର୍ଶ୍ୱିକ ପରିସ୍ଥିତିରୁ ସେଠାରେ ଜନ୍ତୁ ଶିକାର ପାଇଁ ଲାଗିଯାଇଥିବା ବିଦ୍ୟୁତ ତାରରେ ଲାଗି ଯୁବକ ଜଣକ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମାତ୍ର ଯୁବକ ଜଣକ ସେହି ଜଙ୍ଗଲ ଭିତରକୁ କାହିଁକି ଯାଇଥିଲେ, ତାହା ସନ୍ଦେହକୁ ଆହୁରି ବଢ଼ାଉଛି। ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।